ବିଧାନରେ ଅନ୍ୟାନ୍ୟ ସ୍ନାନ ଯୋଗ ପରି ବାରୁଣୀ ସ୍ନାନ ଯୋଗ ବି ଅଛି। ଚୈତ୍ର କୃଷ୍ଣ ତ୍ରୟୋଦଶୀରେ ବିଶେଷ ସ୍ଥିତିରେ ଏହି ସ୍ନାନ ଯୋଗ ପଡ଼େ। ଓଡ଼ିଆରେ ଏହା ବାରୁଣୀ ବୁଡ଼। ବାରୁଣୀର ଅର୍ଥ ଅନେକ ଅଛି। ଗୋଟିଏ ଅର୍ଥ ହେଉଛି ସେ ବରୁଣଙ୍କର କନ୍ୟା। ଦେବତା ଓ ଅସୁରଙ୍କୁ ନେଇ ଯେଉଁ ସାଗର ମନ୍ଥନ ହୋଇଥିଲା, ସେଥିରୁ ଚନ୍ଦ୍ର, ଅମୃତ, ଅପ୍ସରା, ଉଚ୍ଚୈଶ୍ରବା ଅଶ୍ୱ, ଐରାବତ ହସ୍ତୀ ଓ ଲକ୍ଷ୍ମୀ ଆଦିଙ୍କ ପରି ବାରୁଣୀ ମଧ୍ୟ ବାହାରିଥିଲେ। କିନ୍ତୁ ସେ ସାଗରରାଜ ବରୁଣଙ୍କର କନ୍ୟା ଭାବରେ ବାରୁଣୀ ରୂପେ ପରିଚିତା ହେଲେ। ବାରୁଣୀ ହେଉଛନ୍ତି ସୁରା ବା ମଦିରାର ଦେବୀ। ସମୁଦ୍ର ମନ୍ଥନରୁ ସେ ବାହାରିବା ପରେ ଦେବତାମାନେ ତାଙ୍କୁ ସ୍ୱୀକାର କଲେ। ତେଣୁ ସେମାନେ ସୁର ଭାବରେ ପରିଚିତ ହେଲେ। ସେହିପରି ଅସୁରମାନେ ତାଙ୍କୁ ସ୍ୱୀକାର ନ କରିବାରୁ ଅସୁର ଭାବରେ ପରିଚିତ ହେଲେ। କିନ୍ତୁ ବାରୁଣୀ ସ୍ନାନର ସମ୍ପର୍କ ସାଗର ସହିତ। ବରୁଣ ହେଉଛନ୍ତି ସାଗର ରାଜ ଏବଂ ସାଗର ତୀର୍ଥରାଜ। କାରଣ ଗଙ୍ଗା ସମେତ ସବୁ ତୀର୍ଥ ନଦୀ ଯାଇ ସମୁଦ୍ରରେ ମିଶିଛନ୍ତି। ଯେଉଁ ବର୍ଷ ଚୈତ୍ର କୃଷ୍ଣ ତ୍ରୟୋଦଶୀ ଶନିବାରରେ ପଡ଼େ ବା ସେଦିନ ଶତଭିଷା ନକ୍ଷତ୍ର ହୋଇଥାଏ, ତାହା ବାରୁଣୀ ଯୋଗ ହୁଏ। ଯଦି ଚୈତ୍ର କୃଷ୍ଣ ତ୍ରୟୋଦଶୀ ଶନିବାରରେ ପଡ଼ିଥାଏ ଏବଂ ସେଦିନ ମଧ୍ୟ ଶତଭିଷା ନକ୍ଷତ୍ର ହୋଇଥାଏ, ତେବେ ତାହା ମହାବାରୁଣୀ ଯୋଗ ହୁଏ। ଏହି ବାରୁଣୀ ଯୋଗ ବା ମହାବାରୁଣୀ ଯୋଗରେ ଗଙ୍ଗା ସ୍ନାନ କଲେ ଶତ ଶତ ଧର୍ମ କାର୍ଯ୍ୟର ପୁଣ୍ୟଫଳ ମିଳେ। ତୀର୍ଥରାଜ ସମୁଦ୍ରରେ ଗଙ୍ଗା ନଦୀ ମଧ୍ୟ ପଡ଼ିଥିବାରୁ ଏହି ଦିନ ସମୁଦ୍ରରେ ସ୍ନାନ କଲେ ଏହି ପୁଣ୍ୟଫଳ ମିଳେ। ପୁରୀର ମହୋଦଧି ଏହି ବାରୁଣୀ ସ୍ନାନ ପାଇଁ ପ୍ରଶସ୍ତ। ଭାର୍ଗବୀ, ଋଷିକୁଲ୍ୟା ଓ ବୈତରଣୀ ଆଦି ସବୁ ସମୁଦ୍ରଗାମିନୀ ନଦୀରେ ମଧ୍ୟ ଏହି ତିଥିରେ ସ୍ନାନ ପୁଣ୍ୟଫଳ ଦେଇଥାଏ।